ସବୁଠାରୁ ବଡ଼ କଥା ଏବଂ ଇଏ ଗୋଟେ ଆଶ୍ୱସ୍ତିର କଥା, ଅନ୍ୟମାନଙ୍କୁ ଭୟ କରିବାର ନାହିଁ। ଏକଥା ସୁବ୍ରତ ବାଗଚି ମଧ୍ୟ କହିଥିଲେ, ରାଜ୍ୟ ସରକାରଙ୍କ ତରଫରୁ ବି କୁହାଯାଇଥିଲା, କାରଣ ଲୋକେ ଭୟଭୀତ ହେଉଛନ୍ତି। ଏତେ ସଂଖ୍ୟାରେ ସଂକ୍ରମିତ ଯଦି ଆସୁଛନ୍ତି ତାହେଲେ ଗୋଷ୍ଠୀ ସଂକ୍ରମଣର ଆଶଙ୍କା ରହୁଛି, କିନ୍ତୁ ସେମିତି କୌଣସି ଆଶଙ୍କା ବି ନାହିଁ। ଇଏ ଯେଉଁ 42 ଜଣ ଗଞ୍ଜାମରୁ ଚିହ୍ନଟ ହୋଇଛନ୍ତି, ଏମାନେ ସମସ୍ତେ କ୍ୱାରେଣ୍ଟାଇନ୍ରେ ଥିଲେ ଏବଂ ସୁନ୍ଦରଗଡ଼ କଥା ଯଦି ଅବନରଞ୍ଜନ ଯାହା କହୁଛନ୍ତି, ଏମାନେ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ରେ ଥିଲେ। ଯଦି ଏଭଳି ସ୍ଥିତି ହୁଏ ତାହେଲେ ଖୁବ୍ ଶୀଘ୍ର କରୋନାକୁ ରୋକାଯାଇପାରିବ ଏବଂ ମୁକାବିଲା ବି କରାଯାଇପାରିବ, ଗୋଷ୍ଠୀ ସଂକ୍ରମଣ ହେବ ନାହିଁ, ଅନ୍ୟମାନଙ୍କୁ କାହାକୁ ସଂକ୍ରମଣ ହେବାର ମଧ୍ୟ ଆଶଙ୍କା କମ୍ ହେଇଯିବ।
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ରାଜ୍ୟ ପାଇଁ ଗୋଟେ ଆଶ୍ୱସ୍ତିର ବର୍ତ୍ତମାନ ଇଏ ଅଛି, କାରଣ ଗୋଷ୍ଠୀ ସଂକ୍ରମଣ ଯେହେତୁ ହେଇନାହିଁ, ସେଥିପାଇଁ ସଂଖ୍ୟା ବଢ଼ିନାହିଁ। ଯାହା ବି ସଂଖ୍ୟା ବଢ଼ିଛି ବର୍ତ୍ତମାନ ପ୍ରବାସୀ ଓଡ଼ିଆଙ୍କର ଯୋଗୁଁ ହେଇଛି। ଆଉ ଯେଉଁମାନେ ସୁରତ ଫେରନ୍ତା ସମସ୍ତ ଆଜି 73 ଜଣ ଚିହ୍ନଟ ହେଇଛନ୍ତି, ସମସ୍ତଙ୍କ ଭିତରୁ ଆମେ ଦେଖୁଛେ ଯେ ୱେଷ୍ଟବେଙ୍ଗଲ ବା ପଶ୍ଚିମବଙ୍ଗ ଫେରନ୍ତା ବା ସୁରତ ଫେରନ୍ତା ସମସ୍ତେ ଅଛନ୍ତି, ଆଉ ଜଣେ ଅଛନ୍ତି କର୍ଣ୍ଣାଟକ ଫେରନ୍ତା ଯିଏକି ଅଛନ୍ତି। ତ ନିଶ୍ଚିତ ଭାବେ ସମସ୍ତେ ଯେହେତୁ କ୍ୱାରେଣ୍ଟାଇନ୍ ହୋମ୍ରେ ଅଛନ୍ତି ବା ଆଇସୋଲେସନ୍ରେ ଅଛନ୍ତି ବା କଣ୍ଟେନମେଣ୍ଟ ଜୋନ୍ରେ ଅଛନ୍ତି, ଯାହାକି ଆମେ ଦେଖୁଥିଲେ ସୁନ୍ଦରଗଡ଼ କଥା ଆମେ ଦେଖୁଥିଲେ, କଣ୍ଟେନମେଣ୍ଟ ଜୋନ୍ରେ ସେମାନେ ବର୍ତ୍ତମାନ 2 ଜଣ ଚିହ୍ନଟ ହେଇଛନ୍ତି। ତ ନିଶ୍ଚିତ ଭାବେ ଏହା ଗୋଟେ ଭଲ ସୂଚନା ମିଳୁଛି, ଅର୍ଥାତ୍ ଗୋଷ୍ଠୀ ସଂକ୍ରମଣ ଆଡ଼କୁ ଯାଇନାହିଁ। ଗୋଷ୍ଠୀ ସଂକ୍ରମଣ ହେଲେ ସଂଖ୍ୟା ଅଧିକ ବଢ଼ିଥାନ୍ତା, କିନ୍ତୁ ଯେହେତୁ ଦିନକୁ ଦିନ ବର୍ତ୍ତମାନ ହଜାର ହଜାର ସଂଖ୍ୟାରେ ବର୍ତ୍ତମାନ ଫେରୁଛନ୍ତି ପ୍ରବାସୀ ଓଡ଼ିଆ। କିନ୍ତୁ ଆଉ ଗୋଟେ କଥା ଯଦି ଦେଖି ସୂଚନା ଦେବା ପାଇଁ ଚାହିଁବା ଯେ 4394ଟି ଆଜି ଗତକାଲି ରେକର୍ଡ ସଂଖ୍ୟକ ଟେଷ୍ଟ, ସ୍ୱାବ୍ ଟେଷ୍ଟ ମଧ୍ୟ ହେଇଛି, ଯଦ୍ୱାରା ସେଇ ଭିତରୁ 73 ଜଣ ମାତ୍ର ପଜିଟିଭ୍ ଚିହ୍ନଟ ହେଇଛନ୍ତି। ଆଉ ଏଥିରୁ ଆପଣ ଯଦି ଅନୁମାନ କରିବେ, ଯେତେ ପରିମାଣରେ ସ୍ୱାବ୍ ଟେଷ୍ଟ ହେଉଛି ସେ ଭିତରୁ ମାତ୍ର 73 ଜଣ ପଜିଟିଭ୍ ଚିହ୍ନଟ ହେଇଛନ୍ତି। ଯଦି ଏ ହାର ଦେଖିବା, ହାର ବହୁତ ଭଲ ରହିଛି, ଅର୍ଥାତ୍ ନିୟନ୍ତ୍ରଣ ଭିତରେ ରହିଛି, ଗୋଷ୍ଠୀ ସଂକ୍ରମଣ ଆଡ଼କୁ ଯାଇନାହିଁ।
ଶକ୍ତିଧର, ଇଏ ଗୋଟେ ବଡ଼ କଥା, କାହିଁକିନା ଗୋଷ୍ଠୀ ସଂକ୍ରମଣ ଯେପର୍ଯ୍ୟନ୍ତ ନ ହେଇଛି ସେ ପର୍ଯ୍ୟନ୍ତ ଆମେ ଗୋଟେ ଆଶ୍ୱସ୍ତିକର କଥା କହିପାରିବା, କାହିଁକିନା ଯେଉଁମାନେ ଚିହ୍ନଟ ହେଉଛନ୍ତି, ପୂର୍ବରୁ ମଧ୍ୟ ସୁବ୍ରତ ବକ୍ସି ସେଇ କଥା କହୁଥିଲେ କି ଯେତେ ସଂଖ୍ୟକ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହେବେ ଆମ ପାଇଁ ଭଲ, କାହିଁକିନା ତାହା ସଂକ୍ରମଣ ଅଧିକ ବଢ଼ାଇବ ନାହିଁ ଏବଂ ସେମାନେ ରହିବେ କ୍ୱାରେଣ୍ଟାଇନ୍ ସେଣ୍ଟରରେ।